ବିଜେଡି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାରଙ୍କ ନାଁରେ ଅଶାଳୀନ ମନ୍ତବ୍ୟ ଘଟଣାକୁ ନେଇ ବିଜେପିର ନୀଳଗିରି ବିଧାୟକ ସନ୍ତୋଷ କୁମାର ଖଟୁଆଙ୍କ ନାଁରେ ମାମଲା ରୁଜୁ ହୋଇଛି। ବିଜେଡି ମୁଖପାତ୍ର ତଥା ବାଲେଶ୍ୱର ସଂସଦୀୟ କ୍ଷେତ୍ର ପ୍ରାର୍ଥିନୀ ଲେଖାଶ୍ରୀ ସାମନ୍ତସିଂହାରଙ୍କ ପ୍ରତି ନୀଳଗିରିର ବିଧାୟକ ସନ୍ତୋଷ କୁମାର ଖଟୁଆ ଅଶାଳୀନ ଅରୁଚିକର ମନ୍ତବ୍ୟ ଦେଇଥିବା ଅଭିଯୋଗ ହୋଇଛି। ଏନେଇ ଲେଖାଶ୍ରୀ ସାମନ୍ତସିଂହାର ଭୁବନେଶ୍ୱର ମହିଳା ଥାନାରେ ସନ୍ତୋଷଙ୍କ ବିରୋଧରେ ଏତଲା ଦେଇ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଲେଖାଶ୍ରୀ ସାମନ୍ତସିଂହାର। ତେବେ ତାଙ୍କ ଏତଲାକୁ ଭିତ୍ତି କରି ଭାରତୀୟ ନ୍ୟାୟ ସଂହିତା ବିଏନ୍ଏସ୍ ଦଫା 75(2), 79, 296, 356ରେ ଏକ ମାମଲା ରୁଜୁ କରାଯାଇ ତଦନ୍ତ ଆରମ୍ଭ ହୋଇଥିବା ଥାନାଧିକାରିଣୀ ଭାଗ୍ୟଶ୍ରୀ ସ୍ୱାଇଁ ସୂଚନା ଦେଇଛନ୍ତି। ତେବେ ସନ୍ତୋଷ ଖଟୁଆ, ନୀଳଗିରିର ବିଜେପି ବିଧାୟକ ସନ୍ତୋଷ ଖଟୁଆଙ୍କ ନାଁରେ ଯେଉଁ ମାମଲା ରୁଜୁ ହୋଇଛି, ସେଥିରେ ସାଂଘାତିକ ଦଫା ଲାଗିଯାଇଛି। ବିଏନ୍ଏସ୍ ରେ ମାମଲା ରୁଜୁ ହୋଇଥିବା ବେଳେ 75(2) ଯୌନ ନିର୍ଯାତନା, 79 ଅଶାଳୀନ ମନ୍ତବ୍ୟ ରଖିବା, 296 ସାଧାରଣରେ ଗାଳିଗୁଲଜ କରିବା ଏବଂ 356 ମାନହାନି କରିବା ଭଳି ଦଫା ଲାଗିଛି ସନ୍ତୋଷ ଖଟୁଆଙ୍କ ନାଁରେ। ତେବେ ବିଜେଡିର ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାରଙ୍କ ଉପରେ ଅଶାଳୀନ ମନ୍ତବ୍ୟ ଦେଇ ଅଡୁଆରେ ବିଜେପି ବିଧାୟକ ସନ୍ତୋଷ କୁମାର ଖଟୁଆ। ଏନେଇ ଲେଖାଶ୍ରୀଙ୍କ ଅଭିଯୋଗ ପରେ ସନ୍ତୋଷ ଖଟୁଆଙ୍କ ନାମରେ ମାମଲା ରୁଜୁ ହୋଇଛି। ଭୁବନେଶ୍ୱରରେ ମହିଳା ଥାନାରେ ସନ୍ତୋଷଙ୍କ ନାଁରେ ଯେଉଁ ମାମଲା ରୁଜୁ ହୋଇଛି, ସେଥିରେ ସାଂଘାତିକ ଦଫା ମଧ୍ୟ ଲାଗିଛି।
ନୀଳଗିରିର ବିଧାୟକ ସନ୍ତୋଷ ଖଟୁଆ କୋଉଭଳି ଭାବରେ ମୂଲ୍ୟବାନ ଦନ୍ତା ହାତୀର ହତ୍ୟା ଏବଂ ତା ଦାନ୍ତର ତସ୍କରୀରେ ଲିପ୍ତ ଅଛନ୍ତି, କୋଉଭଳି ଭାବରେ ତାଙ୍କର ଫାର୍ମ ହାଉସରେ ବିଭିନ୍ନ ପ୍ରକାରର ବେଆଇନ କାମ ହେଉଛି, ଜଙ୍ଗଲ ଜମି ମାଡ଼ି ବସିଛନ୍ତି, ହାଇସ୍କୁଲର ଜମି ମାଡ଼ି ବସିଛନ୍ତି, ଆଦିବାସୀମାନଙ୍କର ଅଧିକାର ହନନ କରିଛନ୍ତି, ଏ ସବୁ କଥା ମୁଁ ପୁଙ୍ଖାନୁପୁଙ୍ଖ ଭାବରେ ଉଲ୍ଲେଖ କରିଥିଲି। ଏଇ ପ୍ରେସ୍ କନଫରେନ୍ସରେ ମୋ ସହିତ ଆମର ବାଲେଶ୍ୱର ଜିଲ୍ଲା ସଭାପତି ମଧ୍ୟ ଉପସ୍ଥିତ ଥିଲେ, ନୀଳଗିରିର ପୂର୍ବତନ ବିଧାୟକ ମଧ୍ୟ ଉପସ୍ଥିତ ଥିଲେ। କିନ୍ତୁ ତାପରେ ଆମ କଥାର ସତ୍ୟତାକୁ ପ୍ରମାଣିତ କରିବାକୁ ଯାଇ ସନ୍ତୋଷ ଖଟୁଆ ଅତ୍ୟନ୍ତ ବିବ୍ରତ ହେଇ ଏଇ କଥାକୁ ତଥ୍ୟ ଓ ପ୍ରମାଣ ଆଧାରରେ କାଉଣ୍ଟର ନ କରିକିରି, ବିଷୟ ଉପରେ କାଉଣ୍ଟର ନ କରିକିରି ମୋର ବ୍ୟକ୍ତିଗତ ଚରିତ୍ର ହନନ କଲେ, ମୋତେ ଲାଞ୍ଛନା ଦେଲେ, ଅଶୋଭନୀୟ, ଅସଭ୍ୟ, ଅଶାଳୀନ ମନ୍ତବ୍ୟ ଦେଲେ, ଟିପ୍ପଣୀ ଦେଲେ, ଯୋଉଟାକି ସଭ୍ୟ ସମାଜରେ ମୁଁ ଆପଣଙ୍କ ଆଗରେ ବଖାଣି ବି ପାରୁନାହିଁ। ମୋତେ ଏ ଘଟଣାରେ ଯେଉଁଭଳି ଭାବରେ ମାନସିକ ଚାପ ପଡ଼ିଛି ମୋ ଉପରେ, ମୋତେ ଯେଉଁ ଦୁଃଖ ହେଇଛି, ମୋ ପରିବାର, ମୋ ଘର, ମୋ ଶାଶୁଘର, ମୋ ସମାଜ, ଯେଉଁ ସମାଜରେ ମୁଁ ଦୀର୍ଘ 30 ବର୍ଷ ହବ କାମ କରୁଛି, ପ୍ରଥମେ ଶିକ୍ଷକତା, ତାପରେ ରାଜନୀତି, ଆଉ ମୋର ବନ୍ଧୁ ବାନ୍ଧବ, ସାଙ୍ଗସାଥି ଯେତେ ଅଛନ୍ତି, ସମସ୍ତଙ୍କ ଆଗରେ ମୋ ଚରିତ୍ରକୁ ହନନ କରିବା ପାଇଁକି, ମୋତେ ଗୋଟେ ଖରାପ ଚରିତ୍ରର ମହିଳା ଦର୍ଶାଇବା ପାଇଁକି ସିଏ ଯେଉଁ କାମ କରିଛନ୍ତି, ୟାକୁ ଆମେ ଘୋର ନିନ୍ଦା ବି କରୁଛୁ। ମୋ ଦଳର ନେତା, ମୋର ନେତା ନବୀନ ପଟ୍ଟନାୟକ, ପୂର୍ବତନ ମୁଖ୍ୟମନ୍ତ୍ରୀ ମଧ୍ୟ ନିନ୍ଦା କରିଛନ୍ତି। ଏବଂ ଏଇ ସଂକ୍ରାନ୍ତରେ ମୁଁ ଆଜି ମୋର ଯାହା ଆଇନଗତ ରିକୋର୍ସ ରହିଛି, ଯାହା ସମ୍ବିଧାନ ମୋତେ ଅଧିକାର ଦେଇଛି, ଯାହା ଭାରତୀୟ ନ୍ୟାୟ ସଂହିତା ମଧ୍ୟ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛି ଯେ ଗୋଟେ ମହିଳାକୁ, କେଉଁ ବି ମହିଳା ହଉ, ତାକୁ ଏଭଳି ଭାଷା ଆପଣ ପ୍ରୟୋଗ କରିପାରିବେ ନାହିଁ। ଏବଂ ଏଇଠି ମୁଁ ଆଡ୍ କରିବାକୁ ଚାହେଁ ଯେ ମୋ କାର୍ଯ୍ୟରୁ ମୋତେ ହଟେଇବା ପାଇଁ, ଯେହେତୁ ମୋ କାମ ଡାଇରେକ୍ଟଲି ତାଙ୍କର ଯେଉଁ ଇଲିଗାଲ ଆକ୍ଟିଭିଟିକୁ ଏକ୍ସପୋଜ କଲା, ତେଣୁ ସିଏ ରାଗିକିରି ମୋ କାମରୁ ମୋତେ ଅଟକେଇବା ପାଇଁକି ଏଭଳି କଥା କହିଛନ୍ତି। ଏବଂ ଗୋଟେ ମହିଳାକୁ ବୋଧେ ଏମିତି ପବ୍ଲିକଲି ଅପମାନିତ କଲେ ସିଏ ଆଉ କାମକୁ ଆସିବ ନାହିଁ, ଲୁଚିକି ଘରେ ବସିବ, ଏଭଳି ମାନସିକତା ରଖିକିରି ସିଏ ଯେଉଁ କାମ କଲେ, ୟା ବିରୁଦ୍ଧରେ ମୁଁ ଆଜି ଭୁବନେଶ୍ୱର ମହିଳା ଥାନାରେ ଆସିକି ଏଫଆଇଆର ଦେଇଛି। ମୋ ସହିତ ଆମ ଦଳର ବହୁତ ବରିଷ୍ଠ ନେତ୍ରୀମାନେ ଅଛନ୍ତି, ଦଳର ସମସ୍ତ ଅନ୍ୟାନ୍ୟ ପଦାଧିକାରୀ ବି ଅଛନ୍ତି। ଏବଂ ମୁଁ ଆଶା କରୁଛି ଯେ ପୋଲିସ ଯେହେତୁ ମହିଳାମାନଙ୍କର ସମ୍ମାନର କଷ୍ଟୋଡିଆନ, ଯାହା ଯେଉଁ ଦାୟିତ୍ୱ ତାଙ୍କୁ ଭାରତୀୟ ସମ୍ବିଧାନ ଦେଇଛି, ସେ ଦାୟିତ୍ୱ ଅନୁଯାୟୀ ଯେଉଁ ଭିଡ଼ିଓ ଏଭିଡେନ୍ସ ଆମେ ଦେଇଛୁ ଏବଂ ଯାହା ଯାହା କ୍ରିମିନାଲ ଆଣ୍ଟିସିଡେଣ୍ଟସ ବିଷୟରେ ଉଲ୍ଲେଖ କରିଛୁ, ଏ ସବୁ କଥାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିକି ତୁରନ୍ତ, ଯେହେତୁ ଭିଡ଼ିଓଗ୍ରାଫି ଏଭିଡେନ୍ସ ଦିଆହେଇଛି, ତୁରନ୍ତ ସନ୍ତୋଷ ଖଟୁଆଙ୍କୁ ଗିରଫ କରୁ ଏବଂ ମୋତେ ନ୍ୟାୟ ଦଉ ବୋଲି ମୁଁ ଆଜି ପୋଲିସ ପାଖରେ ଫେରାଦ ହେଇକିରି ମୋର ଏଫଆଇଆର ଦର୍ଜ କରିଛି।
ଲେଖାଶ୍ରୀ କହିଛନ୍ତି କି ମୋ ବାବଦରେ ସନ୍ତୋଷ ଖଟୁଆ ଦେଇଥିବା ମନ୍ତବ୍ୟ ଅତ୍ୟନ୍ତ ଘୃଣ୍ୟ, ଏନେଇ ଅପରାଧିକ ମାମଲା ରୁଜୁ କରାଯାଇ ତୁରନ୍ତ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଲେଖାଶ୍ରୀ ସାମନ୍ତ ସିଂହାର କହିଛନ୍ତି। ଅନ୍ୟପଟେ ନୀଳଗିରିର ବିଧାୟକଙ୍କ ନାଁରେ ଏତଲା ଦେଇଛନ୍ତି ଲେଖାଶ୍ରୀ ସାମନ୍ତ ସିଂହାର ଏବଂ ସାଂଘାତିକ ଅଭିଯୋଗ ଆଣିଛନ୍ତି। ବିଜେଡି ମୁଖପାତ୍ର ତଥା ବାଲେଶ୍ୱର ସଂସଦୀୟ କ୍ଷେତ୍ର ପ୍ରାର୍ଥିନୀ ଲେଖାଶ୍ରୀ ସାମନ୍ତ ସିଂହାରଙ୍କ ପ୍ରତି ନୀଳଗିରି ବିଧାୟକ ସନ୍ତୋଷ ଖଟୁଆ ଅଶାଳୀନ ଅରୁଚିକର ମନ୍ତବ୍ୟ ଦେଇଥିବାର ଅଭିଯୋଗ ଆଣିଛନ୍ତି। ତେବେ ସୂଚନା ଅନୁସାରେ ହାତୀ ଶିକାର ଏବଂ ଦାନ୍ତ ଚୋରି ନେଇ କିଛି ଦିନ ହେବ ସୋସିଆଲ ମିଡିଆରେ ଭାଜପା ଓ ବିଜେଡି ମଧ୍ୟରେ ଆରୋପ ପ୍ରତ୍ୟାରୋପ ଲାଗି ରହିଛି। ହାତୀ ଶିକାର ଓ ଦାନ୍ତ ଚୋରି ଘଟଣାରେ ବିଧାୟକ ସନ୍ତୋଷ ଖଟୁଆ ହାତ ଥିବା ନେଇ ବିଜେଡି ପକ୍ଷରୁ ଅଭିଯୋଗ କରାଯାଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ଲେଖାଶ୍ରୀଙ୍କୁ ବିଧାୟକ ସନ୍ତୋଷ ଖଟୁଆ ଅତ୍ୟନ୍ତ ଘୃଣ୍ୟ, କୁତ୍ସିତ, ଅପମାନଜନକ ଓ ନିମ୍ନ ରୁଚିର ଭାଷା ପ୍ରୟୋଗ କରି କହିଥିଲେ ବୋଲି ଗୁରୁବାର ବିଜେଡି ପକ୍ଷରୁ ଶଙ୍ଖ ଭବନରେ ଆୟୋଜିତ ଖବରଦାତା ସମ୍ମିଳନୀରେ କୁହାଯାଇଥିଲା। ତେବେ କୁହାଯାଉଛି ବର୍ତ୍ତମାନ ସମୟରେ ବିଜେଡି ବିଜେପିର ସନ୍ତୋଷ କୁମାର ଖଟୁଆ ନୀଳଗିରିର ବିଧାୟକ ଅଛନ୍ତି ଏବଂ ଅନ୍ୟପଟେ ବିଜେଡିର ଯିଏ ନେତ୍ରୀ ଅଛନ୍ତି ଲେଖାଶ୍ରୀ ସାମନ୍ତ ସିଂହାର, ଏଇ ଦୁଇ ଜଣଙ୍କ ମଧ୍ୟରେ ବର୍ତ୍ତମାନ ଆରୋପ ପ୍ରତ୍ୟାରୋପ ଚାଲିଛି। ତେବେ କୁହାଯାଉଛି ଯେ ଯେତେବେଳେ ସନ୍ତୋଷ ଖଟୁଆଙ୍କ ନାଁରେ ଲେଖାଶ୍ରୀ ସାମନ୍ତ ସିଂହାର କହୁଛନ୍ତି ଯେ ସନ୍ତୋଷ ଖଟୁଆ ଛୋଟବେଳୁ ହିଁ ଚୋରି ପକେଟମାର କରୁଥିଲେ, ଛୋଟ ଛୋଟ ଚୋରି କରୁଥିଲେ, ବଡ଼ ସମୟରେ ଏମିତି ଦଲାଲ କରୁଛନ୍ତି, ଚୋରି କରୁଛନ୍ତି ସନ୍ତୋଷ ଖଟୁଆ, ଏମିତି କିଛି ସାଂଘାତିକ ଅଭିଯୋଗ କରିଥିଲେ ଲେଖାଶ୍ରୀ ସାମନ୍ତ ସିଂହାର ନିଜ ସାମ୍ବାଦିକ ସମ୍ମିଳନୀରେ। ଏହା ଶୁଣିବା ପରେ ଯେତେବେଳେ ସାମ୍ବାଦିକମାନେ ଏଇ ମନ୍ତବ୍ୟ, ଏଇ ପ୍ରତିକ୍ରିୟା ଯେତେବେଳେ ଲେଖାଶ୍ରୀ ସାମନ୍ତ ସିଂହାର ଦେଇଥିଲେ ସନ୍ତୋଷ ଖଟୁଆଙ୍କ ନାଁରେ ଏବଂ ପରବର୍ତ୍ତୀ ସମୟରେ ସାମ୍ବାଦିକମାନେ ଯେତେବେଳେ ସନ୍ତୋଷ ଖଟୁଆ ଯିଏ ଅଛନ୍ତି ନୀଳଗିରିର ବିଜେପି ବିଧାୟକ ସନ୍ତୋଷ ଖଟୁଆଙ୍କୁ ଏନେଇ ପଚାରିଥିଲେ, ତେବେ ତା ପରବର୍ତ୍ତୀ ସମୟରେ ସେ ଲେଖାଶ୍ରୀ ସାମନ୍ତ ସିଂହାରଙ୍କୁ କହିଥିଲେ ଯେ ନିର୍ବାଚନ ସମୟରେ ସେ ଦେହ ବ୍ୟବସାୟୀ, ଏମିତି କିଛି ଅରୁଚିକର ମନ୍ତବ୍ୟ ରଖିଥିଲେ ଲେଖାଶ୍ରୀ ସାମନ୍ତ ସିଂହାରଙ୍କ ଉପରେ ସନ୍ତୋଷ ଖଟୁଆ। ତେବେ ତା ପରବର୍ତ୍ତୀ ସମୟରେ ଏଇ ଘଟଣା ଘନେଇବାରେ ଲାଗିଲା ଏବଂ ବର୍ତ୍ତମାନ ସମୟର ଅପଡେଟ୍ ଯାହା ଆସୁଛି, ଲେଖାଶ୍ରୀ ସାମନ୍ତ ସିଂହାର ଭୁବନେଶ୍ୱର ମହିଳା ଥାନାରେ ଏକ ମାମଲା ରୁଜୁ କରିଛନ୍ତି ସନ୍ତୋଷ ଖଟୁଆଙ୍କ ନାଁରେ। କାହିଁକି ସେ ଏମିତି ଅରୁଚିକର ଏବଂ ଏମିତି କିଛି ମନ୍ତବ୍ୟ ରଖିଥିଲେ ଲେଖାଶ୍ରୀ ସାମନ୍ତ ସିଂହାରଙ୍କ ଉପରେ, ଏନେଇ ଲେଖାଶ୍ରୀ ସନ୍ତୋଷ ଖଟୁଆଙ୍କ ଉପରେ ମାମଲା ରୁଜୁ କରିଛନ୍ତି ଏବଂ ସାଂଘାତିକ ଦଫା ଲାଗିଛି ସନ୍ତୋଷ ଖଟୁଆଙ୍କ ଉପରେ। ତେବେ ଦେଖାଯାଉ ଏ ବିବାଦ, ଏ ଘଟଣା ଆଗକୁ କେଉଁ ମୋଡ଼ ନେଉଛି ଏବଂ ଏହା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ନମସ୍କାର।